220 ନମ୍ବର ଜାତୀୟ ରାଜପଥର କେନ୍ଦୁଝର ଜିଲ୍ଲା ସାହାରପଡ଼ା ମୁଖ୍ୟାଳୟଠାରେ ରାସ୍ତା କ୍ରସ୍ ହୋଇଥିବା ଏକ ବିଦ୍ୟୁତ୍ ତାର ସର୍ଟ ସର୍କିଟ୍ ହୋଇ ପଡ଼ିଯାଇ ରାସ୍ତା ଉପରେ ଝୁଲି ପଡ଼ିବା ଫଳରେ ଗାଡ଼ି ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ତେଣୁ ବହୁ ବଡ଼ ବଡ଼ ଗାଡ଼ିଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଏଥିସହିତ ରାସ୍ତା କଡ଼ରେ ବାଇକ୍ ଏବଂ ଅଟୋ ଛିଡ଼ା ହୋଇଥିବାରୁ ଅଧିକ ରାସ୍ତା ଜାମ୍ ହୋଇଯାଇଥିଲା। ଏପରିକି ସେହି ରାସ୍ତା ଦେଇ ଯାଉଥିବା ଏକ 108 ଆମ୍ବୁଲାନ୍ସ ମଧ୍ୟ ଭିଡ଼ ଭିତରେ ଫସି ଯାଇଥିଲା। ତେବେ ଦୀର୍ଘ ସମୟ ପରେ ସାହାରପଡ଼ା ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି ବିଦ୍ୟୁତ୍ ତାରଟିକୁ ଉପରକୁ ଉଠାଇ ଦେବାରୁ ଗାଡ଼ି ମୋଟର ଯାତାୟାତ ସ୍ୱାଭାବିକ ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।